ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଏବେ ଜାଣିବା, ଏଇ ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଗ୍ୟାସ୍ ଦର ବଢ଼ିଛି ନା କମିଛି, ତ ପୁରା ଡିଟେଲ୍ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଏବେ ଓଡ଼ିଶା ସରକାରରେ ବିଜେପି ଆସିଛି, ତ ଏହି ତାଙ୍କରି ଦ୍ୱାରା ଏବେ ଗ୍ୟାସ୍ ସିଲିଣ୍ଡରର ପ୍ରାଇସ୍ କମିବାକୁ ଯାଉଛି। ଯଦି ଆପଣମାନେ ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍ ଅଧିକ ଦାମରେ କିଣୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଶ୍ୱସ୍ତି ଆସିଛି। ତ ଏବେ ଆପଣମାନେ ପୁରା କମ୍ ଦାମରେ ଆପଣମାନେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ତ ଆପଣମାନେ ଯେମିତି ଜାଣିଥିଲେ କି ଆଗରୁ ଏବେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଉଥିଲା। ପ୍ରଥମ ଥିଲା 300 ଟଙ୍କା, ତାପରେ ହେଲା 600, ତାପରେ ଏବେ 830 ଟଙ୍କାରେ ଗ୍ୟାସ୍ ମିଳୁଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି କି ଚାଷୀମାନଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି କି ସେମାନେ ଅଧିକ ଅର୍ଥ ଦେଇ ଗ୍ୟାସ୍ କିଣିପାରୁନାହାନ୍ତି। ତ ସେଇମାନଙ୍କ ପାଇଁ ଆସିଲା ନୂଆ ଯୋଜନା। ନା କ'ଣ ନା ଆପଣମାନେ ଯଦି ଗ୍ୟାସ୍ ସିଲିଣ୍ଡର ଆଗରୁ ବୁକିଂ କରୁଛନ୍ତି, ତ ବୁକିଂ କରିସାରିଲା ପରେ ଆପଣମାନଙ୍କୁ ପଇସା ମାତ୍ର କମ୍ ଦେବାକୁ ପଡ଼ିବ। ସେ କେତେ କମ୍ ନା ଆପଣମାନଙ୍କୁ ଯେଉଁ 830 ଟଙ୍କା ଦେଇ ଗ୍ୟାସ୍ ଆଣୁଥିଲେ, ତ ଏବେ ସେଇଟା କମିକି ବହୁତ କମ୍ ହେବ। ସେଇଟା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି କେବେ। ତ ରାଜ୍ୟ ସରକାର ସେଇଟା ବହୁତ ଶୀଘ୍ର ଡିକ୍ଲେୟାର କରିବାକୁ ଯାଉଛନ୍ତି। କେତେ କମ୍ରେ ଆପଣମାନଙ୍କୁ ଗ୍ୟାସ୍ ଦେଇପାରିବେ, ତାହା ଏବେ ଆକଳନ ହେବ ଆଗକୁ। ତ ଏଇ ହେଇସାରିଲା ପରେ ଆପଣମାନଙ୍କୁ ମାର୍ଚ୍ଚ ମାସ ଭିତରେ ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ଦର କମିଯିବ ବୋଲି ଆଶଙ୍କା ରଖାଯାଇଛି। ତ ରାଜ୍ୟ ସରକାର ଏବେ ଦିନକୁ ଦିନ ବହୁତ ସାରା ପଦକ୍ଷେପ ନେଇକି ଆସୁଛନ୍ତି ଓଡ଼ିଶାବାସୀମାନଙ୍କ ପାଇଁ। ତ ଚାଲନ୍ତୁ ଆମେ ଜାଣିବା କି ଏବେ ରାଜ୍ୟ ସରକାର ଯେଉଁ ଗ୍ୟାସ୍ ସିଲିଣ୍ଡର ପାଇଁ ଯେଉଁ ଅର୍ଥ ବ୍ୟୟ କରୁଛନ୍ତି, ସେ କେତେ ପରିମାଣରେ ବ୍ୟୟ କରୁଛନ୍ତି। ତ ଦେଖନ୍ତୁ, ଆପଣମାନେ ଯେଉଁ ପ୍ରାୟ ଓଡ଼ିଶାରେ ଅଧିକାଂଶ ଗ୍ୟାସ୍ ୟୁଜ୍ କରୁଛନ୍ତି। ଆଗରୁ ତ ପ୍ରାୟ ଜାଳେଣୀ କାଠ ୟୁଜ୍ କରୁଥିଲେ, କିନ୍ତୁ ଏବେ ପୁରା ଗ୍ୟାସ୍, ସମସ୍ତଙ୍କର ରୋଷେଇ ଘରେ ଗ୍ୟାସ୍ ଚାଲିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହା ଗ୍ୟାସ୍ କେତେ ପରିମାଣରେ କମ୍ କରିବେ, ତାହା ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି। ସେ ଆଗକୁ ଡିକ୍ଲେୟାର କରିବେ କେତେ କ'ଣ କମେଇବେ, କେତେ କ'ଣ ନାହିଁ। ତ ଚାଲନ୍ତୁ ଆଗକୁ ଆମେ ଜାଣିବା ମାର୍ଚ୍ଚ ମାସରେ ବଢ଼ିବ କି ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।